ହଁ।
ଆପଣ କହିଲେ ଯେ ମୁଁ ନଈ ପୋଖରୀ ଚାରିଆଡ଼େ ଖୋଜିକି ଆସିଲି, ମୋ ଖାଲି ବାପାକୁ ପାଇଲିନି ତ।
ପାଇଲୁନୁ?
ଆଜ୍ଞା ସାନ୍ତେ।
ଘର ଭିତରେ ଦେଖିଛୁ?
ମୁଁ ଗଲାବେଳୁ ବାହାର ପଟେ ଦେଇକି ଆସିଛି, କୋଉ ଜଗଣିକିଆ ଭିତର ପଟେ ଦେଇ ଦେଇଛି।
ଡାକେ, କାଳେ ଖୋଲିଦବ।
ଡାକୁଛି। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ସାନ୍ତେ।
ହଁ।
କିଏ ଖୋଲୁ ନାହାନ୍ତି।
ଖୋଲୁ ନାହାନ୍ତି?
ନାଇଁ ସାନ୍ତେ।
ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ଗାଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛହି? କବାଟ। ମୋ ଘର ଭିତରେ କିଏ ସେ ଅଛହି? କବାଟ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛହି? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ, ଦବରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ, ଦବରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛହି? କବାଟ। ସାନ୍ତେ।
ହଁ।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ, ଡାକିଲି।
ହଁ।
ଏତେ ହାଲିଆ ହେଇକି ଗୀତ ଗାଇଲି, କାହିଁ ତ କେହି କବାଟ ଖୋଲିଲେନି।
ଖୋଲିଲେନି?
ନାଇଁ ସାନ୍ତେ।
ଭାଙ୍ଗିଦେ।
ମୁଁ ଯଦି ଘର କବାଟ ଭାଙ୍ଗିଦେବି, ମୁଁ ରହିବି କେମିତି?
ଶୁଣୁ।
ଆଜ୍ଞା ସାନ୍ତେ।
କବାଟ ଏମିତି ଲୁଣି ଖାଇ ଖତରା ହେଇଗଲାଣି।
ଆଜ୍ଞା ସାନ୍ତେ।
ଧରମ ଭାଇ ମାନେ ଚୋର ପରିବା ପଶି ଆସନ୍ତି।
ଆଜ୍ଞା ସାନ୍ତେ।
ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ହଉ, ଭାଙ୍ଗୁଛି।
ଭାଙ୍ଗ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ, ସାନ୍ତେ ମ।
ହମ।
କଣ ଗୋଟେ କିଏ ଗୋଟେ ଧକ୍କା ଦେଇକି ପଳେଇ ଆଇଲା ନା କଣ କେଜାଣି, ମୁଁ କିଛି ଜାଣିପାରିଲିନି। କି ଷଣ୍ଢ ପଶିଗଲା, ଗାଈ ପଶିଗଲା, ମୁଁ କିଛି ଜାଣିପାରୁନି।
ଆରେ ଦେଖେ, ଗାଈକି ଷଣ୍ଢ ଟିକେ ଭଲରେ।
ଦେଖିବି?
ହଁ।
ହଉ, ତାହେଲେ ଦେଖୁଛି।
ଦେଖେ।
ସାନ୍ତେ ମ।
ହଁ।
ଇଏ ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ କିଏ?
ଇଏ କଣ ଅଙ୍ଗନବାଡି ଦିଦିଙ୍କ ଭଳିଆ ଦେଖାଯାଉଛନ୍ତି ତ।
ଆରେ ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ଆଜ୍ଞା।
ଆରେ ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
କାଳେ ଭୁଲରେ ଆସିଥିବେ ହେରି।
ଭୁଲରେ?
ହଁ।
ଦିଦିଙ୍କି ପଚାରେ ଦେଖିଆ।
ପଚାରିବି?
ହଁ।
ଆଚ୍ଛା ଦିଦି, ଦିଦି ମ, ମୋ ଘର ଭିତରେ ତମେ କୁଆଡ଼େ ପଶିଥିଲ? କଣ ଅଣ୍ଡା ଛତୁଆ ତ ମୋର କେହି ପାଉନାହାନ୍ତି, ତମେ କୁଆଡ଼ୁ ଆସିଲ ଏଠିକି? ସାନ୍ତେ।
ହଁ।
ସେ କିଛି କହୁନାହାନ୍ତି।
କହୁନାହାନ୍ତି?
ନା, କିଛି କହୁନାହାନ୍ତି।
କହୁନାହାନ୍ତି?
ନା।
ଆରେ ଟିକେ ଭଲରେ ଦେଖୁନୁ।
ଭଲରେ ଦେଖିବି?
ହଁ।
ସାନ୍ତେ।
ହଁ।
ସିଏ ହାତେ ଓଢ଼ଣା ପକେଇକି ମୁଁ କିଛି ଦେଖିପାରୁନି।
ହାତ ଓଢ଼ଣା ପକେଇଛି?
ହଁ।
ଆରେ ନା ଗାଁ ଠିକଣା ନହେଲେ ପଚାରେ।
ତାହେଲେ ପଚାରିବା।
ହଁ।
ତା ଗାଁ କୋଉ ଗାଁ ପଚାରିବା ଆଗ।
ପଚାରେ।
ହେଇଠି କୁଆ ଯାଇଥିଲୁ କହ।
ଶୁଣିବ?
ହଁ, କହ।
ଡାକିଲା କି?
ଯାଇଥିଲି।
କଣ ହେଲା? କାଣ୍ଡ ସର ସାପ ନା ଏ ବୁଢା ଧଣ୍ଡ କାମୁଡ଼ିଥିଲା କହିବୁ?
କାଳେ କାମୁଡ଼ିଥିବ।
ହଁ, ବୁଢା ଧଣ୍ଡ କାମୁଡ଼ିଥିବ। ସାନ୍ତେ, ଇଏ କଣ କହୁଛି ତା ବୋଉକୁ କାଣ୍ଡ ସର ସାପ କାମୁଡ଼ିଥିଲା।
ହଁ। ଆରେ ସେଟା କାଣ୍ଡସର ନୁହଁ ରେ।
ଆଜ୍ଞା।
ସେଟା କ୍ୟାନ୍ସର।
ଓହୋ ଆଜ୍ଞା, ମୁଁ ତ ମୂର୍ଖ ଲୋକ, ମୁଁ କାହିଁକି ଏତେ କଥା ଜାଣିବି କହିଲ? ମୁଁ ଆଉ ଜାଣିପାରିଲିନି। ସତ କହୁଛୁ? ଇଆଡ଼ା ଇଆଡ଼ା ଇଆଡ଼ା, ସତ ତୁ ଯାଇଥିଲୁ ତୋ ବୋପାଘରକୁ? ସତ କହୁଛୁ? ସତ କହୁଛୁ?
ସତ କହୁଛି।
ସତ କହୁଛୁ?
ବିଶ୍ୱାସ କରୁନା, ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ। ଏ ସାନ୍ତେ, ଏ ଶାଳୀ ମାଇକିନା କିଛି ଜାଣିପାରୁନି ଜାଗା ଅଜାଗା। ଶେଷକୁ ମୋ ଜଳ ଭଣ୍ଡାର ହେନୁ ଫାଟି ଯାଇଥାନ୍ତା।
ଖାଲି ତ କ୍ୱାନା କ୍ୱାନା।
ଆଉ କମ କନ କନ। ସତ କହବେ, କୁହାଯାଇଥିଲୁ? ସତ କହ, ବୋପା ଘରକୁ ଯାଇଥିଲୁ ନା? ଶୁଣଲ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି, ରଜ କିଲୋ।
ଶୁଣିବୁ? ଶୁଣେ ଛତରା ପିଲା ଶୁଣ।
ହଁ, କହ କହ।
କରନା ବେଶୀ ଚାତରା, ମୁହଁ ଭାଙ୍ଗି ଦେବି ଥୋପରା ତୋର। ରାଜା କାଳି ଆରେ ରାଜା କାଳି, ରୁହ ଚୁପ, ପାଟି ବନ୍ଦ କର ବାଡ଼ି।
ସାନ୍ତେ, କୁଆଡ଼େ ଉଣ୍ଡୁଛ?
ହଁ।
କୁଆଡ଼େ ଉଣ୍ଡୁଛ ମ?
ଆରେ ନାଇଁ, କହୁନୁ।
ହାଁ ସାନ୍ତେ, ଏ ଯୋଉ ବର୍ଷା ପାଗ ହଉଥିଲା, ଟିକେ ଶୀତୁଆ ଲାଗୁଥିଲା।
କହ। ହଁ। ହଁ। ହଁ।